ବର୍ତ୍ତମାନ ଯାହା ଖବର ଆସୁଛି, ଆଜି ସନ୍ଧ୍ୟା 6:30ରେ ସୂଚନା ଦେବେ ମୁଖ୍ୟ ସଚିବ। ମୁଖ୍ୟ ସଚିବ କୋଭିଡ ସ୍ଥିତିକୁ ନେଇ କିଛି ବାର୍ତ୍ତା ଦେଇପାରନ୍ତି, ଇଏ ସୂଚନା ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି। ଆଉ ମାତ୍ର କିଛି ସମୟ ପରେ ଅର୍ଥାତ୍ ସନ୍ଧ୍ୟା 6:30ରେ ମୁଖ୍ୟ ଶାସନ ସଚିବ ଗଣମାଧ୍ୟମକୁ ପ୍ରେସମିଟ୍ ମାଧ୍ୟମରେ କିଛି ସୂଚନା ଦେଇପାରନ୍ତି, ଯାହା ବର୍ତ୍ତମାନ ସମୟରେ ଖବର ଆସି ପହଞ୍ଚୁଛି ଏବଂ କୋଭିଡ ସ୍ଥିତିକୁ ନେଇ ତଥ୍ୟ ରଖିପାରନ୍ତି ବା ପ୍ରେସମିଟ୍ରେ କିଛି କହିପାରନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଆମ ଚିଫ୍ ରିପୋର୍ଟର ହରିହର ଚାନ୍ଦ। ହରିହର, ସଂକ୍ରମଣ ବେକାବୁ, ଅସମ୍ଭାଳ ସ୍ଥିତି, ତା ଭିତରେ ଯାହା ସୂଚନା, ମୁଖ୍ୟ ଶାସନ ସଚିବ ଆଉ କିଛି ସମୟ ପରେ ଅର୍ଥାତ୍ 6:30ରେ ପ୍ରେସମିଟ୍ କରୁଛନ୍ତି, କ'ଣ କହିପାରନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ, ରାଜ୍ୟରେ କରୋନା ସଂକ୍ରମଣ ଦ୍ରୁତ ଗତିରେ ବଢୁଛି ଏବଂ ଆଜି ମଧ୍ୟ 11,607 ପଜିଟିଭ ଚିହ୍ନଟ ହେଇଛି। ବିଭିନ୍ନ ରାଜ୍ୟରେ କରୋନା ସଂକ୍ରମଣ ସାମାନ୍ୟ କମିବା ଆରମ୍ଭ କରିଛି, କିନ୍ତୁ ଓଡ଼ିଶାରେ ଯାହା ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ କହୁଛନ୍ତି ପ୍ଲାଟୁ ଷ୍ଟେଜରେ ଅଛି। ଅର୍ଥାତ୍ ଗତ କିଛି ଦିନ ଧରି ଯଦି ଦେଖିବେ 10ରୁ 11 ହଜାରର ଟ୍ରେଣ୍ଡ ଅଛି। ତ ଏଭଳିଆ ସ୍ଥିତିରେ ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ସମୀକ୍ଷା କରିଥିଲେ ସ୍ଥିତିରେ ଏବଂ ମୁଖ୍ୟ ଶାସନ ସଚିବ ମଧ୍ୟ ବିଭିନ୍ନ ସ୍ତରରେ ସମୀକ୍ଷା କରିଛନ୍ତି। ତ ଆଜି ମୁଖ୍ୟ ଶାସନ ସଚିବ କରୋନାର ସ୍ଥିତି ନେଇ, ରାଜ୍ୟରେ କରୋନାର ସ୍ଥିତି କଣ ରହିଛି, କଣ କଣ ସବୁ ଆବଶ୍ୟକ ପଦକ୍ଷେପ ଆଉ ନେବାର ଦରକାର ଅଛି, ସେ ସମ୍ପର୍କରେ ଅବଗତ କରାଇବେ। କେନ୍ଦ୍ର ସରକାର ବିଭିନ୍ନ ସମୟରେ ରାଜ୍ୟକୁ ବିଭିନ୍ନ ଗାଇଡଲାଇନ ଦଉଛନ୍ତି ଏବଂ ସେ ଗାଇଡଲାଇନକୁ କିଭଳି ଭାବରେ ରାଜ୍ୟରେ କାର୍ଯ୍ୟକାରୀ ହଉଛି ସେ ସମ୍ପର୍କରେ ମଧ୍ୟ ଅବଗତ କରିବେ। ଯେମିତିକି ଏବେ କେନ୍ଦ୍ର ସରକାର ଉଦ୍ବେଗ ପ୍ରକାଶ କରିଛନ୍ତି ଯେ ଟେଷ୍ଟିଂ ଠିକରେ ହଉନାହିଁ ବିଭିନ୍ନ ରାଜ୍ୟରେ, ତ ଅଧିକ ଟେଷ୍ଟିଂ କିଭଳି ଭାବରେ କରାଯିବ ସେ ଉପରେ ଆଜି ମୁଖ୍ୟ ଶାସନ ସଚିବ ତାଙ୍କର ମତ ରଖିବେ। ଏବଂ ଆପଣ ଜାଣିଥିବେ ଯେ ବର୍ତ୍ତମାନ ରାଜ୍ୟରେ 70,000 ପାଖାପାଖି ଟେଷ୍ଟ ହଉଛି। ଟେଷ୍ଟ ସଂଖ୍ୟା ବଢେଇବା ଏବଂ ଯେଉଁମାନଙ୍କର ଥଣ୍ଡା କାଶ ଯଦି କିଛି ଲକ୍ଷଣ ଅଛି ଇମିଡିଏଟଲି ଆସିକି ଟେଷ୍ଟ କରାଇବା ସେ ଉପରେ ଗୁରୁତ୍ୱ ଦେବେ। କୋଭିଡ ଆପ୍ରୋପ୍ରିଏଟ ବିହେଭିୟରକୁ ସମସ୍ତେ ମାନିବେ ଏକଥା ମଧ୍ୟ କୁହାଯିବ। ତା ସହିତ ଯୋଉ ନିର୍ବାଚନ ବର୍ତ୍ତମାନ ଚାଲିଛି, ଯୋଉ ନିର୍ବାଚନ ପ୍ରକ୍ରିୟା ବର୍ତ୍ତମାନ ଚାଲିଛି ଏବଂ ସେ ନିର୍ବାଚନ ସମୟରେ ରାଜ୍ୟ ନିର୍ବାଚନ ଆୟୋଗ ଯୋଉ କଟକଣା ଜାରି କରିଛନ୍ତି ଏବଂ ଏସ୍ଆରସିଙ୍କ ପକ୍ଷରୁ ମଧ୍ୟ ଯୋଉ ଗାଇଡଲାଇନ ଆସିକି କଟକଣା ଜାରି କରାଯାଇଛି, ସେ କଟକଣାକୁ କିଭଳି ଭାବରେ କାର୍ଯ୍ୟକାରୀ କରାଯିବ, ତାକୁ ସମସ୍ତେ ମାନିବେ, ସେ ଉପରେ ହିଁ ମୁଖ୍ୟତଃ ଆଜି ତାଙ୍କର ଫୋକସ ରହିବ।
ଅର୍ଥାତ୍ ହରିହର, କଟକଣା ଆଉ କିଛି ବଢିପାରେ, ଆଉ ଟିକେ କଡ଼ା କଟକଣା ମଧ୍ୟ ଆସିପାରେ, ଏଭଳି ଆକଳନ କରାଯାଇପାରେ। କାରଣ ବିଭିନ୍ନ ସ୍ଥାନରୁ ଖାସ କରି ପଞ୍ଚାୟତ ନିର୍ବାଚନକୁ ନେଇକି ଯେଉଁଭଳି ଚିତ୍ର ଆସୁଛି, ଭାଇରାଲ ଭିଡିଓ ଯେଉଁଭଳି ଭାବରେ ସାମ୍ନାକୁ ଆସୁଛି ଯେ ନିର୍ବାଚନ ଆଚରଣ ବିଧିର ଉଲ୍ଲଂଘନ ହେଉଛି, ତା ସହିତ କୋଭିଡ କଟକଣାର ମଧ୍ୟ ଧଜିଆ ଉଡୁଛି, ତା ଭିତରେ କଟକଣା ଟିକେ ଅଧିକ କଡ଼ାକଡ଼ି ହୋଇପାରେ କି, ଇଏ ଆଶଙ୍କା କରାଯାଇପାରେ ଆକଳନ?
ନିଶ୍ଚିତ ଭାବେ ଦେଖନ୍ତୁ, କଟକଣା ଅଧିକ କଡ଼ାକଡ଼ି କରିବା ପାଇଁ ମୁଖ୍ୟ ଶାସନ ସଚିବ ତାଙ୍କର ଯୋଉ ପ୍ରେସ୍ ବ୍ରିଫିଂ କରିବେ ସେଥିରେ ଉଲ୍ଲେଖ କରିବେ। କାରଣ ଆପଣ ଜାଣିଥିବେ ବର୍ତ୍ତମାନ ଯୋଉ ନାଇଟ୍ କର୍ଫ୍ୟୁ ଚାଲିଛି 9ଟାରୁ 5ଟା ପର୍ଯ୍ୟନ୍ତ, ସେ ନାଇଟ୍ କର୍ଫ୍ୟୁ ବହୁତ ଲୋକ ମାନୁନାହାନ୍ତି। ଅନ୍ୟପଟେ ଯଦି ଦେଖିବେ ତାହେଲେ ଯୋଉ କୋଭିଡ ଆପ୍ରୋପ୍ରିଏଟ ବିହେଭିୟରକୁ ସଠିକ ଭାବେ ପାଳନ କରାଯାଉ ନାହିଁ, ଭିଡ଼ ବିଭିନ୍ନ ଜାଗାରେ ହଉଛି, ଯୋଉ ଲୋକାଲ ଫେଷ୍ଟିଭାଲରେ ମଧ୍ୟ ଭିଡ଼ ହଉଛି, ଭିଡ଼କୁ କିଭଳି ଭାବରେ ଆଭଏଡ କରାଯିବ ସେଥିପାଇଁ କଣ କଣ ଆଉ ଆବଶ୍ୟକ ପଦକ୍ଷେପ ନେବାକୁ ପଡିବ ସେ ଉପରେ ମଧ୍ୟ ସେ ତାଙ୍କର ଅବଗତ କରାଇବେ। ତ ମୁଖ୍ୟ ଶାସନ ସଚିବ ମୁଖ୍ୟତଃ ଆପଣ ଜାଣିଥିବେ ଏକଥା ମଧ୍ୟ କହିବେ ଯେ ଜୀବନ ସହିତ ଜୀବିକାକୁ ଗୁରୁତ୍ୱ ଦିଆଯାଉଛି ଏବଂ ଜୀବନ ଜୀବିକା ଯଦି ଗୁରୁତ୍ୱ ଦେବା ପାଇଁ ହେଲେ ସମସ୍ତଙ୍କୁ ନିୟମ ମାନିବାକୁ ପଡିବ। ନିୟମ ମାନିକି ଯଦି ସମସ୍ତେ ଚାଲିବେ ତାହେଲେ ଠିକ ଭାବେ ଏହାର ମୁକାବିଲା କରାଯାଇ ପାରିବ। ରାଜ୍ୟରେ ସ୍ୱାସ୍ଥ୍ୟ ଭିତ୍ତିଭୂମି କିଭଳି ରହିଛି, ହସ୍ପିଟାଲାଇଜେସନ କେତେ ରୋଗୀ ହସ୍ପିଟାଲାଇଜେସନ ହଉଛନ୍ତି, ଏସବୁ ଉପରେ ମଧ୍ୟ ସେ ତଥ୍ୟ ରଖିବେ। କାରଣ ଆପଣ ଜାଣିଥିବେ ଯେ ଓମିକ୍ରନ୍ ଭେରିଏଣ୍ଟର ଏଇ ଯୋଉ ପ୍ରଭାବ ଅଛି ଏଥିରେ ଅଧିକ ଲୋକଙ୍କର ହସ୍ପିଟାଲର ଆବଶ୍ୟକତା ପଡୁନାହିଁ, ହୋମ ଆଇସୋଲେସନରେ ରହିବାକୁ ପଡୁଛି। କିନ୍ତୁ ସମସ୍ତେ ନିୟମ ମାନିବା, ହୋମ ଆଇସୋଲେସନର ଯାହା ନିୟମ ଅଛି ତାକୁ ମାନିବା, ଏହା ହିଁ ମୁଖ୍ୟତଃ ଆଜି ତାଙ୍କର ଫୋକସ ରହିବ। ଏବଂ କୋଭିଡ କଟକଣାକୁ ଆଉ ଟିକେ କଡ଼ାକଡ଼ି କରିବେ ଏବଂ ସେଥିପାଇଁ ଆଉ କିଛି ନିଷ୍ପତ୍ତି ମଧ୍ୟ ନିଆଯାଇପାରେ। ଯେମିତି ବର୍ତ୍ତମାନ ସ୍କୁଲ ବନ୍ଦ ଅଛି, କିନ୍ତୁ ଅନଲାଇନରେ କ୍ଲାସ ହଉଛି ଏବଂ ନାଇଟ୍ କର୍ଫ୍ୟୁ ବର୍ତ୍ତମାନ ମଧ୍ୟ କଣ୍ଟିନ୍ୟୁ କରୁଛି, କିନ୍ତୁ ବହୁତ ଲୋକ ତାକୁ ମାନୁନାହାନ୍ତି। ତ ସେ ସମ୍ପର୍କରେ ମଧ୍ୟ ସେ ଆଜି ଅବଗତ କରାଇବେ ଏବଂ ଆଉ କିଛି ନୂଆ କଟକଣାକୁ ରାଜ୍ୟ ସରକାର ମଧ୍ୟ ଯିବେ। ସେଥିପାଇଁ ମୁଖ୍ୟ ଶାସନ ସଚିବ ହିଁ ଆଜି ପ୍ରେସ୍ ବ୍ରିଫିଂ କରିବା ପାଇଁ ଯାଉଛନ୍ତି। ସେଥିପାଇଁ ଆଉ ଅଧିକ କିଛି କଟକଣା ରାଜ୍ୟ ସରକାର ଲାଗୁ କରିବେ
କରିପାରନ୍ତି, ଇଏ ସମ୍ଭାବନା ରହିଛି। କିନ୍ତୁ ଆଉ କିଛି ସମୟରେ ହିଁ ଅପେକ୍ଷା, ଠିକ ସନ୍ଧ୍ୟା 6:30ରେ ମୁଖ୍ୟ ଶାସନ ସଚିବ କହିବେ। ସମସ୍ତଙ୍କର ମଧ୍ୟ ଅପେକ୍ଷା ରହିବ ଯେ ଆଜି କ'ଣ କହୁଛନ୍ତି ମୁଖ୍ୟ ଶାସନ ସଚିବ। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଚିଫ୍ ରିପୋର୍ଟର ହରିହର ଚାନ୍ଦ ଅଧିକ ସୂଚନା ଦେଉଥିଲେ।